ଧରାପୃଷ୍ଠକୁ ଅବତରଣ କରିବେ ମା। ଆଉ ଏଥିପାଇଁ ପ୍ରତ୍ୟେକ ଶକ୍ତି ପୀଠରେ ଦେଖାଗଲାଣି ଚଳଚଞ୍ଚଳ ପରିବେଶ। ମାଙ୍କ ଆଗମନୀ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀବାହିନୀ ଓଷା ଠାରୁ ମାଙ୍କ ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁପତି ମିଶ୍ରଙ୍କ ନେତୃତ୍ୱରେ ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଅନ୍ୟ ଦେବାଦେବୀ ପୀଠଗୁଡ଼ିକରେ ସପ୍ତମାତୃକା ପୂଜା ପାଇଁ 7ଟି କଳସ ବସୁଥିବା ବେଳେ ବିରଜାଙ୍କ ପୀଠରେ ଅଷ୍ଟଶକ୍ତିଙ୍କ ପାଇଁ 8ଟି କଳସ, ଗୋଟିଏ ଗଣପତି କଳସ ଏବଂ ଦେବୀଙ୍କ ପାଇଁ ଗୋଟିଏ କଳସ ସହ ମୋଟ 10 ଗୋଟି କଳସ ସ୍ଥାପନର ଅନନ୍ୟ ପରମ୍ପରା ରହିଆସିଛି। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କ ରଥ କାମ ମଧ୍ୟ ଆଗେଇ ଚାଲିଛି। ମାଙ୍କ ପୀଠରେ ଶାରଦୀୟ ଦୁର୍ଗୋତ୍ସବର ରଥଯାତ୍ରା ପରମ୍ପରା ଅନ୍ୟ କୌଣସି ଶକ୍ତି ପୀଠରେ ଦେଖିବାକୁ ମିଳିନଥାଏ। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସାରା ଭାରତବର୍ଷର ଦ୍ୱିଭୁଜା ମା ବିରଜାଙ୍କର ଆଜି ଯେଉଁ ଷୋଡ଼ଶ ଦିବସୀୟ ଶାରଦୀୟ ଉତ୍ସବର ଆରମ୍ଭ ପର୍ବ। ମାଙ୍କର ଯେଉଁ ଜନ୍ମସ୍ଥାନ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମାଙ୍କ ଯଜ୍ଞରୁ ସେ ଆତ୍ମପ୍ରକାଶ କରିଥିଲେ, ସେହି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କେଉଁ ସ୍ମରଣାତୀତ କାଳରୁ ବ୍ରହ୍ମକୁଣ୍ଡରୁ ମାଙ୍କୁ ଘଟ ନିମଜ୍ଜନ କରି ବର୍ତ୍ତମାନ ଆବାହନ କରାଯାଇଛି। ଏବଂ ଏଠି ଆଜିର ବିଶେଷତ୍ୱ ହେଉଛି ଷୋଡ଼ଶ ଉପଚାର ପୂଜାରେ ଏ 16 ଦିନ କାଳ ପୂଜା କରାଯିବ। ଯେଉଁ 16 କଳସ ମଧ୍ୟରୁ ଆଜି 10 ଗୋଟି କଳସ ଯଜ୍ଞବେଦୀରେ ସ୍ଥାପନ ହେବାକୁ ଯାଉଛି ମାଙ୍କ ଘଟ ସହିତ। ଏବଂ ଆଉ ଯେଉଁ ଅଷ୍ଟଶକ୍ତି ବ୍ରାହ୍ମୀ ମାହେଶ୍ୱରୀ, ଏଠି ବ୍ୟତିକ୍ରମ ଆପଣ ପରିଲକ୍ଷିତ ହେବେ। ସାରା ଓଡ଼ିଶାରେ ଆଜିଠାରୁ ଯେଉଁ ପୂଜା ଆରମ୍ଭ ହୋଇଛି, ବନଦୁର୍ଗା ପୂଜା, ଷୋଡ଼ଶ ଦିବସୀୟ ପୂଜା ଏଇ ପୀଠରୁ ହିଁ ପ୍ରସାରିତ ହୋଇଛି। ତେବେ ବିଲକ୍ଷଣ ପରମ୍ପରା ମା ବିରଜାଙ୍କର, ଯେଠି ଅଷ୍ଟଶକ୍ତିଙ୍କର ଆଜି 8 ଗୋଟି ଘଟ ବସୁଥିଲା ବେଳେ ଅନ୍ୟ ପୀଠରେ ସବୁ ଆଜିଠାରୁ ସପ୍ତମାତୃକାଙ୍କ ଘଟ ବସେ ଏବଂ ଅଷ୍ଟଶକ୍ତିଙ୍କ ସହିତ ଗଣପତି ଏବଂ ମଧ୍ୟଘଟ ଆଜି 10 ଗୋଟି କଳସ ଆଜି ସ୍ଥାପିତ ହେଲା। ପଞ୍ଚମୀ ଦିନ ମହାଯଜ୍ଞ ଅବସରରେ ଆଉ 5 ଗୋଟି ଏବଂ ଅଷ୍ଟମୀରେ ନିଶାର୍ଦ୍ଧ କାଳରେ ଆଉ ଗୋଟିଏ ଘଟ, ଏହିଭଳି 16 କଳସ 16 ଦିନରେ ବସାଯାଇ ମାଙ୍କୁ ଷୋଡ଼ଶ ଉପଚାରରେ ଆହ୍ୱାନ କରାଯିବାର ଏକ ପ୍ରଶସ୍ତ ପରମ୍ପରା ରହିଛି।
ଆଜି ଶରତକାଳୀୟ ଦୁର୍ଗା ଉତ୍ସବର ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ବା ଜିତାଷ୍ଟମୀ ଯାହାକୁ କୁହନ୍ତି, ମୂଳାଷ୍ଟମୀ, ଆଜିଠାରୁ ଶରତକାଳୀୟ ଦୁର୍ଗା ଉତ୍ସବର ଅୟମାରମ୍ଭ। ପୂଜାର ବିଶେଷତ୍ୱ ହେଲା ଯେ ଷୋଡ଼ଶ ଦିବସୀୟ ହେବ, 17 ଦିନ ହେବ ନାହିଁ। ତିଥି କ୍ଷୟ ହେଲେ 15 ଦିନ ହେବ, କିନ୍ତୁ 17 ଦିନ ପୂଜାର ବିଧାନ ନାହିଁ। ତେଣୁକରି ସେହି ପରମ୍ପରା ଅନୁସାରେ ସପ୍ତମୀ ବିହିତ ଅଷ୍ଟମୀ ପୂଜା ଯୁକ୍ତିଯୁକ୍ତ ହେଲେ ମଧ୍ୟ ପାଠ ବି ଲେଖିଛି, ଯଦି 17 ଦିନ ହେଇଯାଉଥାଏ ତାହେଲେ ଅଶେଷ ଅସୁବିଧା ହେତୁ ଅଷ୍ଟମୀରେ ଯଦି ସୂର୍ଯ୍ୟ ଅସ୍ତ ହେଉଥିବେ ପୂଜା ମଧ୍ୟ ସେଇଦିନ କରାଯିବ। ସେଥିରେ ପଞ୍ଚୋପଚାର ପୂଜା କରାଯାଏ ଏବଂ ଦଶମୀ ବିହିତ ପୂଜା କରାଯାଏ। ତେଣୁ ଷୋଡ଼ଶ ଦିବସୀୟ କଥା ପୂଜାର ଏ ମାଧ୍ୟମ। ତେଣୁ ଆଜିଠାରୁ ମଧ୍ୟ ମାଆଙ୍କର ଘଟ ବର୍ତ୍ତମାନ ବ୍ରହ୍ମାକୁଣ୍ଡରୁ ଆସି ସ୍ଥାପନା କରାଯାଇଛି ଯଜ୍ଞବେଦୀରେ। ଆଜିଠାରୁ ମାଆଙ୍କର ସ୍ଥାପନା ବନଦୁର୍ଗା ମନ୍ତ୍ରରେ ପୂଜା ଚାଲିବ। ଏକାକ୍ଷରୀ ମନ୍ତ୍ରରେ ସାରା ବର୍ଷ ସାରା ପୂଜା ଚାଲୁଥିଲା ବେଳେ ଜନ୍ମ ନକ୍ଷତ୍ରର ମନ୍ତ୍ର ଅଲଗା ଏବଂ ନବମୀର ବି ମନ୍ତ୍ର ଅଲଗା ଏବଂ ଅଷ୍ଟମୀର ବି ମନ୍ତ୍ର ଅଲଗା, ଦଶମୀର ମନ୍ତ୍ର ଅଲଗା। ତେଣୁ ଏଠି ମା ବିଭିନ୍ନ ରୂପର ବିଭିନ୍ନ ମନ୍ତ୍ରରେ ଆବିର୍ଭୂତ ଏବଂ ବିଭିନ୍ନ ମନ୍ତ୍ରରେ ପୂଜା କରାଯାଏ। ଲୌକିକ ପରମ୍ପରା ଏବଂ ସେଠି ମଧ୍ୟ ସେମାନଙ୍କୁ ଖଞ୍ଜା ଯାଇଛି। ସେମାନଙ୍କର ମାଆଙ୍କର ସ୍ନାନ ପାଇଁ ବର୍ତ୍ତମାନ ଏ ମହାସ୍ନାନ କରାଯିବ। ତାଙ୍କର ପାଳି ଖଞ୍ଜାଇ ଦିଆହେଇଛି। ସେମାନେ ଯାହାର ଯେଉଁ ପାଳି, ସେମାନେ ଆସିକି ପାଣି ବୈତରଣୀରୁ ପାଣି ଉଠାଇ ଆଣିକି ମାଆଙ୍କର ସ୍ନାନ ପାଇଁ ବ୍ୟବସ୍ଥା ରହିଛି।
ସୁକାନ୍ତ କୁମାର ଦାସ। ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ସବୁଦିନ ମାନେ ପ୍ରସ୍ତୁତିରେ ଅଛୁ ଏବଂ ଆଗାମୀ ଦିନରେ କେମିତି ମାଆଙ୍କ ପୂଜା ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସବୁ ପ୍ରକାର ଯତ୍ନବାନ ଅଛୁ।
ଯାଜପୁର ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।